ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ମା କ'ଣ କରୁଛନ୍ତି। ମା ଏଠି ସକାଳୁ ସକାଳୁ ଆମର ଠାକୁର ପୂଜା ହେବ ବୋଲିକି ଝୋଟି ଫୁଟି ପକାଇ ଦେଇ ସାରିଲେଣି। ଭୋଗ ଫୋଗ ସବୁ ରେଡ଼ି ହେଇଗଲାଣି, ଖାଲି ଠାକୁର ବସା ହେବ। ଆଉ ଏ ବାହାର ପଟରେ ଏବେ ମା ଠାକୁର ଘରେ ଝୋଟି ପକାଇଦେଲେ, ବାହାରେ ଏବେ ମୋତେ ଟିକେ କହିଲେ ଟିକେ ଝୋଟି ପକାଇଦେ, ମୁଁ ଟିକେ ପକାଇଦେବି। ଆଉ ଏଠି ଟିକେ ଝୋଟି କରିଦେଇଛି, କ'ଣ ଖାଲି ଟିକେ ଛାଟି ଦେଇଛି। ଆଉ ଏବେ ତ ଏପଟ ବି ଦୁଆର ମୁହଁ ଟିକେ ଲକ୍ଷ୍ମୀ ପାଦ ଦୁଇଟା କରିଦେଇଛି। ଏବେ ଚାଲ ଖାଇଦେବା। ମା କରିଛନ୍ତି ରୁଟି ଆଉ ଭଜା କରିଛନ୍ତି, କିନ୍ତୁ ରୁଟି ସାଙ୍ଗରେ ମୁଁ ଭଜା ଖାଏନି, ଏ ପାଇଁ ନଡ଼ିଆ ପୁରୁଆ ଆଉ ରୁଟି ଖାଇଦେବା। ଗୋଟେ ତ ଚିରିଦେଲି। ମା ଏଠି ପିଠା, ମାଙ୍କ ସାଙ୍ଗରେ ପିଠା କରିସାରିଲେଣି। ଏଠି ବସା ହେଇଛି ପିଠା। ଠାକୁର ପୂଜା ସରିଲାଣି ବୋଧେ ମା? ଠାକୁର ପୂଜା ସରିଗଲାଣି। ଆଉ ଆଜି ଆମର ଦ୍ୱିପହରେ ଖାଇବାରେ ଭାତ, ଡାଲି, ଆଳୁ ଭଜା, ଏଠି ଆଳୁ ଦଳା, ମୋର ଏଠି ଟମାଟୋ ଦଳା। ମୋ ପାଖରେ ନେଇଯାଇଛି ଟିକେ ଟମାଟୋ ଦଳା। ହଁ, ମୋ ଭାଗରୁ ସବୁବେଳେ ଟମାଟୋ ଦଳା ଖାଇବ ଇଏ। ଚୁପ୍ ବେ। କି ବହୁତ ବୁଢୀ, ମୋ ଭାଗରୁ ଖାଉଛି, ଆହୁରି କହୁଛୁ ନା। ମ୍ୟାଗି ଏଠି ମା ବାଢ଼ି ଦେଇଛି ନା, ଆମେ ଖାଇଦେବା ମ୍ୟାଗି। ଏଇଠିକା ସେଇଠି ପାଠ ପଢୁଛି। ଏଇଠିକା ତୋର ଏଇଠି ଅଛୁ, ଏଇଠି ଅଛି, ଏଇଠି ବସି ଖାଇବୁ। ଚାଲ। ଆଜି ମୋ ରାତିର ଖାଇବାରେ ଭାତ, ମୋର ଟମାଟୋ ଦଳା, ଏଠି ଡାଲମା, ୟାର ମିକ୍ସଚର୍ ପିଆଜ ପକେଇକି ଖାଉଛି। ସେ ଖାଉଛି ରୁଟି। ରୁଟି ଡାଲମା, ମିକ୍ସଚରଟା ଲୁଚେଇ ଦେଉଛି।
ମା ମତେ ମେଞ୍ଚେ ଦେଇ ଦେଇଛି, ମୁଁ ଖାଇପାରିବିନି, ହେଇପାରିବିନି।
ମା ତ ସବୁବେଳେ ତତେ ଅଧିକା ଦିଅନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ଟାଟା।